ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ଛେଳି ଚୋରକୁ ଧରି ପୋଲିସର ଜିମା ଦେଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ଦିନକୁ ଦିନ ଛେଳି ଚୋରି ବୃଦ୍ଧି ପାଉଥିବା ବେଳେ ଆଜି ଦୁଇ ଜଣ ଚୋରକୁ ସ୍ଥାନୀୟ ଲୋକେ ଧରି ପୋଲିସର ଜିମା ଦେଇଥିବା ଜଣାପଡ଼ିଛି। ହଳଦୀପାଳ ପଞ୍ଚାୟତ ସମାଇଡିହି ଗ୍ରାମ ଦେଇ ଯାଇଥିବା ସୁବର୍ଣ୍ଣରେଖା କେନାଲ ରାସ୍ତାରେ ବାଇକ୍ରେ ଦୁଇ ଜଣ ଯୁବକ ନିଛାଟିଆ ସ୍ଥାନରେ ଛେଳି ଚୋରି କରୁଥିବା ସମୟରେ ଗାଁ ଲୋକେ ତାଙ୍କୁ କାବୁ କରିଥିଲେ। ଉତ୍ତମ ମଧ୍ୟମ ଦେଇ ଚିତ୍ରଡ଼ା ଫାଣ୍ଡି ପୋଲିସର ଜିମା ଦେଇଥିଲେ। ବିବାହ ଭୋଜିରେ ଅତିଥିଙ୍କୁ ଗଛ ବାଣ୍ଟି ପ୍ରଶଂସା ସାଉଁଟିଲେ ନବଦମ୍ପତି। ଚାନ୍ଦବାଲି ବ୍ଲକ ମତପାଟଣା ସାହିର ଭୀମସେନ ସାହୁଙ୍କ ପୁଅ ରମାକାନ୍ତ ନିଜ ବିବାହ ଭୋଜିରେ ନିମନ୍ତ୍ରିତ ଅତିଥିମାନଙ୍କୁ ଗୋଟିଏ ଗୋଟିଏ ବୃକ୍ଷ ପ୍ରଦାନ କରିଥିଲେ। ଗଛ କାଟି ରାସ୍ତା, ଘର, ଶିଳ୍ପାନୁଷ୍ଠାନ ବହୁଳ ଭାବରେ ଗଢ଼ି ଉଠୁଥିବାରୁ ବାୟୁମଣ୍ଡଳୀୟ ତାପମାତ୍ରା ବଢ଼ିବାରେ ଲାଗିଛି। ଠିକ୍ ସମୟରେ ବର୍ଷା ବି ହେଉନାହିଁ। ତାପମାତ୍ରା ନିୟନ୍ତ୍ରଣ ପାଇଁ ବୃକ୍ଷରୋପଣ ଅତ୍ୟନ୍ତ ଜରୁରୀ ବୋଲି ନବଦମ୍ପତି କହିଥିଲେ। ଶିଆଳି ବେଳାଭୂମିରେ ଜୁଆର ନିୟନ୍ତ୍ରଣ ପାଇଁ ଉଚ୍ଚ ବନ୍ଧ। ଜଗତସିଂହପୁର ଜିଲ୍ଲା ଏରସମା ପଦ୍ମପୁର ପଞ୍ଚାୟତରେ ସାମୁଦ୍ରିକ ଜୁଆର ଗାଁ ଭିତରକୁ ମାଡ଼ି ଆସୁଛି, ଯେଉଁଥିପାଇଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ମାନ୍ୟବର 5T ସଚିବ ଭି.କେ. ପାଣ୍ଡିଆନ ଶିଆଳି ଗସ୍ତରେ ଆସିଥିବା ବେଳେ ଏନେଇ ତାଙ୍କୁ ଦାବିପତ୍ର ଦିଆଯାଇଥିଲା। ଏହାର କାର୍ଯ୍ୟ ଖୁବ୍ ଶୀଘ୍ର କରାଯିବ ବୋଲି 5T ସଚିବ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଉଚ୍ଚ ବନ୍ଧ କାମ କେବେ ହେବ ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲି ବ୍ଲକର ମତ ମହାବିଦ୍ୟାଳୟ ନୂତନ ଗୃହକୁ ଉଦ୍ଘାଟନ କଲେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ। 4 କୋଟି 12 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ତିନି ମହଲା ବିଶିଷ୍ଟ ନୂତନ ଗୃହ ହେବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ଉନ୍ନତି ହୋଇପାରିବ ବୋଲି ବିଧାୟକ ରାୟ ପ୍ରକାଶ କରିଥିଲେ। ପୂର୍ବରୁ ଆବଶ୍ୟକୀୟ ଶ୍ରେଣୀ ଗୃହ ନଥିବାରୁ ପାଠପଢ଼ାରେ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମହାବିଦ୍ୟାଳୟ କ୍ୟାମ୍ପସ, ଶ୍ରେଣୀଗୃହ ଆଦିର ଉନ୍ନତିକରଣ ପାଇଁ 5T ଅଧୀନରେ 50 ଲକ୍ଷ ଟଙ୍କା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ମକଡ୍ରିଲ୍ ପ୍ରଶିକ୍ଷଣରେ ଯୁବତୀ ଯୁବକ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁକଳ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସୁକଳ ସରପଞ୍ଚ ଲଲିତ ମୋହନ ସେନାପତିଙ୍କ ସଭାପତିତ୍ୱରେ ଏହି ସାମୂହିକ ଅଭ୍ୟାସ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହରେ ପଡ଼ିଥିବା ବ୍ୟକ୍ତିମାନଙ୍କୁ କିପରି ସହାୟତା କରାଯିବ ଏନେଇ ମକଡ୍ରିଲ୍ କରାଯାଇଥିଲା। ପୁଣି ସାମ୍ନାକୁ ଆସିଲା ଟମାଟୋ ଚୋରି ଘଟଣା। ବିକ୍ରି ପାଇଁ ଟମାଟୋ ଷ୍ଟକ୍ ରଖିଥିବା ବେଳେ ଚୋରି କରିନେଲେ ଦୁର୍ବୃତ୍ତ। ଛତିଶଗଡ଼ର କୋରାବାର ପରିବା ବ୍ୟବସାୟୀ କୈଳାସ ଚନ୍ଦ୍ର ଠାକୁର ଷ୍ଟକ୍ କରି ରଖିଥିବା 25 କିଲୋଗ୍ରାମ ଟମାଟୋକୁ କେହି ରାତାରାତି ନେଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ମାଣିକପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କୈଳାସ ଚନ୍ଦ୍ର ଠାକୁର। ଏହି ଏତଲାକୁ ଭିତ୍ତି କରି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ମୌସୁମୀ ବର୍ଷା କାରଣରୁ 6ଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ 18ରୁ 2ଟି ଲଘୁଚାପ ସମ୍ଭାବନା ରହିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ରାଜ୍ୟର ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ ସ୍ଥିତି ଅସମ୍ଭାଳ କଲାଣି ନିଅଣ୍ଟିଆ ବର୍ଷା। 24 ଘଣ୍ଟାରେ ରାଜ୍ୟରେ ହାରାହାରି 9.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି,